ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ନ ମାନିଲେ ଆନ୍ଦୋଳନ ଚାଲିছে, ଚାଲିବ। ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ନିଆଁ ଜଳିବ। ବସ୍ତି ବାସିନ୍ଦା ମିଳିତ ମଞ୍ଚ ଜିନ୍ଦାବାଦ। ତୁରନ୍ତ ତାଳଦଣ୍ଡା କେନାଲ ବସ୍ତିମାନଙ୍କୁ ତୁରନ୍ତ ପଟ୍ଟା ଯୋଗାଇ ଦେବା ଆମର ଦାବି। ତାଳଦଣ୍ଡା ପଟ୍ଟା ନ ଯୋଗାଇ ବେଆଇନ ଭାବେ କାହିଁକି ଉଚ୍ଛେଦ ଜବାବ ଦିଅ।
ସରକାର ତୁମେ ଜବାବ ଦିଅ।
ଜିନ୍ଦାବାଦ। ଆଇନଗତ ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସମସ୍ତ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇ ଦେବା। ସାଧାରଣ ଗରିବ ଲୋକଙ୍କୁ ଭକୁଆ ବନେଇବା ବନ୍ଦ କର। ଗରିବ ଲୋକଙ୍କୁ ଭକୁଆ ବନେଇ ତୁରନ୍ତ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇ ଦେବା ଆମ ସରକାର ବଢ଼ିବ, କାହିଁକି ଏପର୍ଯ୍ୟନ୍ତ ପଟ୍ଟା ଦେଇନ, ଜବାବ ଦିଅ। ଭାଙ୍ଗି ସାରିଲା ପରେ କଣ ଜବାବ ଦିଅ। ଜିନ୍ଦାବାଦ।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ।
କ'ଣ କହିବେ, ଆନ୍ଦୋଳନକୁ ଆଜି ଓହ୍ଲେଇଛନ୍ତି?
ଆଜି ବସ୍ତି ବାସିନ୍ଦାମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଆପଣ ଜାଣନ୍ତି, ବଡ଼ ମେଡ଼ିକାଲର ସମ୍ପ୍ରସାରଣ ଆଳରେ ଗରିବ ଲୋକ କେଉଁ କାଳରୁ ଏବଂ ସବୁଠାରୁ ପୁରାତନ ବସ୍ତି, ଜନବହୁଳ ବସ୍ତି, ଯେଉଁ ବସ୍ତି ଗୁଡ଼ିକ ପାଇଁ କଟକ ସହର ଚଳୁଛି, କଟକ ସହର ଗଢ଼ି ଉଠିଛି, ଗରିବ ଲୋକ ଇଏ ସମସ୍ତ କିଛି ନିର୍ମାଣ କରିଛି, ସେଇ ବସ୍ତି ଗୁଡ଼ିକୁ ଉଚ୍ଛେଦ କରିବେ ଏବଂ ସେମାନଙ୍କୁ ଯେଉଁ ଆଇନ ହେଇଛି, ସରକାରଙ୍କର ଆଇନ, ସେଇ ଆଇନ ଅନୁଯାୟୀ ଥଇଥାନ କରାଯାଉନାହିଁ। 2010 ମସିହାରେ ଗୋପାଳ ଗୌଡ଼ାଙ୍କର ଯେଉଁ ଜଜମେଣ୍ଟ, ଓଡ଼ିଶା ହାଇକୋର୍ଟର ଯିଏ ଜଜ୍ ଥିଲେ ଗୋପାଳ ଗୌଡ଼ା, ତାଙ୍କର ଜଜମେଣ୍ଟ ଅନୁସାରେ ବି ଥଇଥାନ କରାଯାଉନି। ଆମେ ଦାବି କରୁଛୁ, ସରକାର ଯେଉଁ ଆଇନ କରିଛନ୍ତି ଏବଂ କୋର୍ଟର ଯେଉଁ ଜଜମେଣ୍ଟ ଅଛି, ସେଇ ଅନୁଯାୟୀ ଥଇଥାନ କର ଏବଂ ଯେତିକି ରାସ୍ତା ଦରକାର ସେତିକି ଜାଗା ନିଅ। ରାସ୍ତା ବାହାରେ ତମେ 200-300 ମିଟର ଜାଗା କାହିଁକି ନେବ? ତେଣୁ ଗରିବ ଲୋକ ଯେଉଁଠି ରହୁଛନ୍ତି, ଏମାନେ ଉଦ୍ଦେଶ୍ୟମୂଳକ ଭାବରେ ରାସ୍ତା ନାଁ କହି ବସ୍ତିକୁ ଉଚ୍ଛେଦ କରୁଛନ୍ତି। ଯେଉଁଠି ପ୍ରଭାବଶାଳୀ ଲୋକ ରହୁଛନ୍ତି, ଧନୀ ଲୋକ ରହୁଛନ୍ତି, ସେ ଜାଗାରେ ତାଙ୍କର ଯେତିକି ରାସ୍ତା ଯିବା ସେତିକି ରାସ୍ତା ଯାଉଛି, କିନ୍ତୁ ଗରିବ ଲୋକଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉଛି। ଆମେ ଦାବି କରୁଛୁ, ତମର ଯେତିକି ରାସ୍ତା ଯିବ ସେତିକି ଉଚ୍ଛେଦ କରିବ ଏବଂ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ସେ ରହିବେ। ଏବଂ ଦ୍ୱିତୀୟ କଥା, ଯେଉଁମାନେ ଉଚ୍ଛେଦ ହେବେ ତାଙ୍କୁ ଆଇନ ଅନୁସାରେ ଉଚ୍ଛେଦ କରିବ, ପଟ୍ଟା ଦେବ, ବିନା ପଟ୍ଟାରେ ନୁହଁ। ତାଙ୍କ ପିଲା ପାଠ ପଢ଼ି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ସରକାରୀ ସ୍କୁଲରେ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍ ପାଉନାହାନ୍ତି, ଇନକମ୍ ସାର୍ଟିଫିକେଟ୍ ପାଉନାହାନ୍ତି, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଉନାହାନ୍ତି।
ସହରରେ ଏମିତି କିଛି ବସ୍ତି ବହୁତ ଗୁଡ଼ିଏ ଅଛି ଯେ ବାରମ୍ବାର ଉଚ୍ଛେଦ କରିବା ସତ୍ତ୍ୱେ ବି ସରକାର ଫିଟୁନାହାନ୍ତି।
ସରକାର ଯେତିକି ବସ୍ତିକି ଆଗରୁ ଉଚ୍ଛେଦ କରିଛନ୍ତି, ସେ ବସ୍ତି ବାସିନ୍ଦାଙ୍କର ଘର ଦ୍ୱାର ନାହିଁ, ସେ କୁଆଡ଼େ ଯିବେ? ସେଇ ବସ୍ତି, ସେଇ ସହରରେ ରହିବେ। ସେ ଯେଉଁଠି ପୁଣି ଏ ରାସ୍ତା କଡ଼ରୁ ହଟେଇଲେ ସେ ରାସ୍ତା କଡ଼ରେ ରହିବେ। ତେଣୁ ସରକାର ଯଦି ସେମାନଙ୍କୁ ଥଇଥାନ କରିଦେବ, ତାହେଲେ ବସ୍ତି ସମସ୍ୟା ରହିବନି।
ବସ୍ତି ସମସ୍ୟା ଗୁଡ଼ିକର ସବୁଯାକ ସମାଧାନ ପାଇଁ ସେମାନେ ଉପଯୁକ୍ତ ସ୍ଥାନ ବାଛିଛନ୍ତି ଯେ କି ନିମପୁର, ସେଠି କିଛି ଅସୁବିଧା ହେଉଛି?
ନିମପୁରରେ ଯେଉଁ ରଖିଛନ୍ତି, ଆପଣଙ୍କୁ ମୁଁ ସୂଚେଇ ଦେଉଛି, ନିମପୁରରେ ସରକାର ଯେଉଁ ରଖିଲେ ସେଠି ଅସ୍ଥାୟୀ ଭାବରେ ରଖିଛନ୍ତି। କାରଣ ସେଠି ଯେଉଁ ରୋଇଂ ସଂସ୍ଥା ଅଛି, ସେ NGT ଯାଇଥିଲେ। NGT ଉତ୍ତର ମାଗିଲା ରାଜ୍ୟ ସରକାରଙ୍କୁ, କ'ଣ ପାଇଁ ନଈରେ ରଖିଲ, ଉତ୍ତର ଦିଅ। ରାଜ୍ୟ ସରକାର ସେଠି ତାଙ୍କର ଉତ୍ତର ଦେଇଛନ୍ତି, ଆମେ ଅସ୍ଥାୟୀ ଭାବରେ ରଖିଛନ୍ତି। ସରକାର କ'ଣ ସ୍ଥାୟୀ ଭାବରେ ଥଇଥାନ କରିନାହାନ୍ତି। ତେଣୁ ସେଠି ବି ସେମାନେ ବସ୍ତି ବାସିନ୍ଦା, ଏଠି ଥିଲେ ବସ୍ତି ବାସିନ୍ଦା, ସେଠି ବି ବସ୍ତି ବାସିନ୍ଦା। ତେଣୁ ଆମେ କହୁଛୁ ସେ ବସ୍ତି ବାସିନ୍ଦା ହେବନି, ସେ ପରମାନେଣ୍ଟ ଥଇଥାନ ହେବ। ସେଇ ଦାବି କରିକିନି ଆଜି ଆମେ ଘେରାଉ କରୁଛୁ।